ମାଲକାନଗିରି ଜିଲ୍ଲାରେ ପୁଣି ଠାବ ହୋଇଛି ମାଓବାଦୀଙ୍କ ଏକ ବଡ଼ ଡମ୍ପ। ମାଥିଲି ଥାନା ଅନ୍ତର୍ଗତ କିରିମିଟି ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ସମୟରେ ଏହି ଡମ୍ପ ଠାବ କରାଯାଇଛି। ଅପରେସନ ବେଳେ ସିଲାକୋଟା ଓ କିରିମିଟି ଜଙ୍ଗଲ ଅଞ୍ଚଳରୁ ତିନୋଟି ଦେଶୀ ବନ୍ଧୁକ, ଚାରୋଟି ଲ୍ୟାଣ୍ଡମାଇନ୍, ଦୁଇଟି କ୍ଲେମୋର ମାଇନ୍ ଡିଟୋନେଟର, ମାଓବାଦୀ ପୋଷାକ ଓ ବିଭିନ୍ନ ପ୍ରଚାର ପତ୍ର ସମେତ ବିଭିନ୍ନ ଅନ୍ୟ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷା ବାହିନୀ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କଠାରୁ ମିଳିଥିବା ସୂଚନା ଆଧାରରେ ଏହି ମାଓ ଡମ୍ପର ସନ୍ଧାନ ମିଳିଥିବା ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
ଜୁନ୍ ମାସରେ ମେଜର ତିନି ଡମ୍ପ ମିଳିଥିଲା, ନକ୍ସଲ ଡମ୍ପ ମିଳିଥିଲା। ଆଜି ବି ସରେଣ୍ଡର୍ଡ ନକ୍ସଲ ଇଣ୍ଟ୍ରୋଗେସନ ଇନଫର୍ମେସନ ବେସିସ୍ରେ ଡିଭିଏଫ୍କୁ ଆମେ ଅପରେସନ ପଠାଇଥିଲୁ କିରମିଟି, କଟୱାପଦର, ଶେରଲାକୋଟା ଏରିଆରେ, ମାଥିଲି ପିଏସ୍ ଲିମିଟ୍ରେ। ଏକ ଡମ୍ପ ମିଳିଛି। ସେ ଡମ୍ପରେ କଣ୍ଟ୍ରି ମେଡ୍ ଗନ୍ ତିନିଟା ଅଛି और ଟିଫିନ୍ ବମ୍ ଆଇଇଡି ଅଛି ଚାରିଟା, ଦୁଇଟା କ୍ଲେମୋର ମାଇନ୍ ଅଛି और ସୋପ୍ ବକ୍ସ ଆଇଇଡି ବି ଅଛି और ଅନ୍ୟ ଡେଲି ସାମଗ୍ରୀ ବି, ନକ୍ସଲଙ୍କର ଡେଲି ସାମଗ୍ରୀ ବି ମିଳିଛି। और ଇଏ ଅଲରେଡ଼ି 31st March 2026 deadline ହିସାବରେ ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଲାଇକ୍ ଲାଷ୍ଟ ଟାଇମ୍ ଆମେ କଣ୍ଟିନ୍ୟୁସଲି ଇଣ୍ଟ୍ରୋଗେସନ୍ ଚାଲିବା ନକ୍ସଲଙ୍କର, ସରେଣ୍ଡର ନକ୍ସଲଙ୍କର, ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆମେ କଣ୍ଟିନ୍ୟୁସ୍ ଅପରେସନ୍ ଜାରି ରହିବୁ।
ଜଙ୍ଗଲ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖି ସୁରକ୍ଷା ବାହିନୀ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ମାଲକାନଗିରିରୁ ପ୍ରବୀଣ କୁମାର ବିହାରୀଙ୍କ ରିପୋର୍ଟ, ଅସ୍ମିତା ଟିଭି।